କାଶି ବିଶ୍ୱନାଥ ବାବା ଭବ୍ୟ ମନ୍ଦିର ଓ ଶିବଲିଙ୍ଗ ପ୍ରତିଷ୍ଠା ମହୋତ୍ସବ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପାଣିମୁଡ଼ା ପଞ୍ଚାୟତ ଅନ୍ତର୍ଗତ କୁସୁଡ଼ା ଗ୍ରାମରେ ଶ୍ରୀ କାଶି ବିଶ୍ୱନାଥ ମହାଦେବ 5 ଦିନାତ୍ମକ ଭବ୍ୟ ମନ୍ଦିର ଓ ଶିବଲିଙ୍ଗ ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। 4 ତାରିଖରେ ରତ୍ନମୁଦ ଓ କଳସ ଶୋଭାଯାତ୍ରା, ଦ୍ୱିତୀୟ ଦିନରେ ସମସ୍ତ ଯଜ୍ଞ ମଣ୍ଡପର ସମସ୍ତ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା, ତୃତୀୟ ଦିନ ନୀତି ପୂଜା ସହିତ ନାମ ସଂକୀର୍ତ୍ତନ, ମହାମନ୍ତ୍ର ନାମାରମ୍ଭ, ଚତୁର୍ଥ ଦିବସରେ ମଧ୍ୟ ସମସ୍ତ ମଣ୍ଡଳ ପୂଜା ସହିତ ଚଣ୍ଡୀପାଠ, ରୁଦ୍ରାଭିଷେକ ଓ 8 ତାରିଖରେ ସମସ୍ତ ବିଗ୍ରହ ପ୍ରବେଶ, ଧ୍ୱଜାରୋହଣ, ଯୁବ ମହାଦେଶ ମହାରାଜା ପ୍ରବେଶ ପରେ ହୋମଯଜ୍ଞ ହେଲା ପରେ ଶେଷରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଆଚାର୍ଯ୍ୟ ପଣ୍ଡିତ ମୋତିଲାଲ ଦାସ, ବ୍ରହ୍ମା ଶେଷଦେବ ଦାସ, ସଚିଦାନନ୍ଦ ଦାସ, ତ୍ରିଲୋଚନ ଦାସ, ମାଖନ ଦାସ, ଫକୀର ମୋହନ ଦାସ ଥିବାବେଳେ ମୁଖ୍ୟକର୍ତ୍ତା ହୃଦନାଥ ମହାମଲ୍ଲିକଙ୍କ ସହ ଧର୍ମପତ୍ନୀ ସରୋଜିନୀ ମହାମଲ୍ଲିକଙ୍କ ତଥା ଅନ୍ୟ କର୍ତ୍ତା କର୍ତ୍ରୀମାନେ ମଧ୍ୟ ଭାଗ ନେଇଥିଲେ। ମନ୍ଦିର କମିଟିର ଉପାଧ୍ୟକ୍ଷ ରାଜ୍ୟ ଶ୍ରମ ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂ ମହୋଦୟ, ସଭାପତି ଯୌତୁକ ମହାମଲ୍ଲିକ, ସମ୍ପାଦକ ବୃନ୍ଦାବନ ମହାମଲ୍ଲିକ, ମୁଖ୍ୟ କର୍ମୀ କୁଳମଣି ଦେୱାନ, ଜିତେନ୍ଦ୍ର ପ୍ରଧାନ, ଶତ୍ରୁଘ୍ନ ପ୍ରଧାନ, ଶିବଶଙ୍କର ବିଶି, ହାଡୁ ପ୍ରଧାନ, କିଷାନ ପ୍ରଧାନ, ଉତ୍ସବ ମହାମଲ୍ଲିକ, ଦୁଷ୍ଟ ଜେନା ଓ କୁସୁଡ଼ା ଗ୍ରାମବାସୀ ବୃନ୍ଦ ସହଯୋଗ କରିଥିଲେ। ପ୍ରବଚକ ଶ୍ରୀ ଦୀପ୍ତି ସିଂ ମହୋଦୟ ଭଗବାନ କାଶୀ ବିଶ୍ୱନାଥଙ୍କ ବିଷୟରେ ଭକ୍ତବୃନ୍ଦମାନଙ୍କୁ ଆଲୋକପାତ କରିଥିଲେ। ଉକ୍ତ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ପ୍ରବଚନ, ନାମ ସଂକୀର୍ତ୍ତନ, ମୀନା ବଜାର, ଗଣନାଟ୍ୟ ତଥା ବିଭିନ୍ନ ସାଂସ୍କୃତିକ ସମାରୋହକୁ ଦେଖିବା ପାଇଁ ସୋହେଲା ବ୍ଲକ ତଥା ବିଜେପୁର ବ୍ଲକ ଅଞ୍ଚଳରୁ ଭକ୍ତବୃନ୍ଦ ତଥା ମା ମାଉସୀ ବୃନ୍ଦ ଉପସ୍ଥିତ ଥିଲେ।
ମୁଁ ପାଣିମୁରା ଶେଷଦେବ ଦାସ, ପଣ୍ଡିତ କାମ କରେ, ପୁରୋହିତ କାମ କରେ। ଏଇ କୁସୁଡା ଗ୍ରାମରେ 4 ତାରିଖ 4 ମାସ 2022 ସାଲ ଦିନ କଳସ ଯାତ୍ରା ଆମେ କଲୁ। ଆଉ ତାପରେ 8 ତାରିଖ 4 ମାସ 2022ରେ ପୂର୍ଣ୍ଣାହୁତି ହେବ। ମଧ୍ୟରେ ଭଗବାନଙ୍କର ପୂଜା, ତାଙ୍କର ସ୍ନାନ ଫ୍ନାନ ଇତ୍ୟାଦି, ତାପରେ ରୁଦ୍ରାଭିଷେକ ଜପ ହେଲା, ଚଣ୍ଡୀ ପାଠ ବି ହେବ। ଏମିତି ଏମିତି ପୂଜା ପାଠ କରି କରି ସମସ୍ତ ବୃଷଭ ଇତ୍ୟାଦି ଇତ୍ୟାଦି ତାଙ୍କର ବାହନ ମାନେ ସବୁ ପ୍ରତିଷ୍ଠା ହେଇସାରିଲାନ। ବାକି କାଲି 8 ତାରିଖ ହଁ, କଳସ ଧ୍ୱଜ ଲାଗିବ।
ପ୍ରବେଶ।
ଯୁବରାଜା ଆଦେଶ ଦେଲେ ତ ଭଗବାନ ଭିତରକୁ ତାଙ୍କର ଯିବେ, ପୂର୍ଣ୍ଣାହୁତି ତେରୁ ହେବ। ପୂର୍ଣ୍ଣାହୁତି ହୋମ ହେଲେ ଶେଷ ହେବ।
ମୋ ନାଁ ହୃଦୟାନନ୍ଦ ମଲ୍ଲିକ। ମୁଇଁ ଇହାଦେ ଦିଲ୍ଲୀରେ ଅଛେ। ଏମ୍ସରୁ ରିଟାୟାର କରିଛେ ଆଜ୍ ପ୍ରଫେସର। ଆଉ ଏଇଟା ଶିବ ମନ୍ଦିର ପ୍ରତିଷ୍ଠା ଲାଗି ଗାଁକେ ଆସିଛେ। ହଁ, ଗାଁର ଗନ୍ତିଆ ହିସାବରେ ଆଇଛୁଁ। ଆଉ ପୂଜାରେ ବସିଛୁଁ। ଏଇଟା ଆଜି 4 ଦିନ ହେଲା।
4 ତାରିଖ ଆରମ୍ଭ ହେଲା ଏଇଟା?
ହଁ।
8 ତାରିଖ।
ହଁ, ସୋମବାର ଦିନ ଆରମ୍ଭ ହେଲା।
ଶୁକ୍ରବାର ଦିନ ଉଦ୍ଯାପନ।
ଶୁକ୍ରବାର ଦିନ ସରିଲା।
ସୋହେଲା ବ୍ଲକରୁ ରାଜୀବଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।